ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରୀତି ଦୀପିବାର ଫ୍ୟାମିଲି ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ଷଷ୍ଠୀ ଓଷା। ତ ମୁଁ ତ ଗାଁକୁ ଯାଇପାରିଲିନି, ସେଇଟା ଗୋଟେ ବିଗ୍ ରିଜନ୍, ଆଉ ସେଇଟା ସୋସିଆଲ ମିଡ଼ିଆରେ ତ କହିହେବନି। ଆଉ ସେଥିପାଇଁ କାଲି ମୁଁ କିଛି କରି ବି ପାରିନଥିଲି। ସବୁ ମାନେ ପତ୍ର ପତ୍ର ସବୁ ପତିଦେବ ଆମର କରିଦେଇଥିଲେ। ତ ଚାଲନ୍ତୁ, ସକାଳୁ ସକାଳୁ ସବୁ କାମ ଷ୍ଟାର୍ଟ କରିବା। ଜଲ୍ଦି ଜଲ୍ଦିରେ ଗାଧେଇକି ଜଲ୍ଦି ଜଲ୍ଦି, ଟାଇମ୍ ଆସିକି 6:30, 6:30 ପାଖାପାଖି ହେଇଗଲାଣି। ପୁରା ଜଲ୍ଦି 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 ସବୁ କରିବାର ଅଛି। ମିଷ୍ଟରଙ୍କର ଅଫିସ୍ ଅଛି, ପୁଅର ସ୍କୁଲ ଅଛି। ଜଲ୍ଦି ଜଲ୍ଦିରେ ପୁରା ଝାଳ ନାଳ ହେଇଗଲାଣି। ଘର ଧୁଆ, ଘର ପୋଛା, ଓଳା ଅଳିଆ ନେଇଦେଲି, ଆଇଲି, ଗାଧେଇଲି, ଆଉ ସବୁ ସବୁ ସେ ଭିତରେ ପୁରା ଜଲ୍ଦି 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 ସବୁ ଚାଲିଛି। ଚାଲନ୍ତୁ ଷ୍ଟାର୍ଟ କରିବା, ବଟା ବଟି ସବୁ କରିଦେବା, କରିକି ଆରମ୍ଭ କରିବା ରୋଷେଇ ବାସ। ତାପରେ କଥା ହେଉଛି ଆପଣଙ୍କ ସାଙ୍ଗରେ। ମୋର ସବୁ ପୂଜାପୂଜି କାମ ଦେଖେଇଦେବି ଟିକେ ଟିକେ, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଭିଡ଼ିଓଟି ଆଜିର ଏଇଠୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଯଦି ଭଲ ଲାଗିଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ତ ଏଇଟା ହେଉଛି ପୂର୍ବଦିନର ଭିଡ଼ିଓ, ଆମେ ଯାଇଥିଲୁ ଆଣିବା ପାଇଁ। ତ ଏଇଟା କହିଦେଉଛି, ଯେଉଁଟାକି ଅପମାରଙ୍ଗ ବଜ୍ରପୁଣି ଗଛ ଯାହା ବି ଦରକାର ହୁଏ, ଛଡ଼ା ଗଛ, ସେଇଥିରେ କରାଯାଏ, ପିଲାଙ୍କୁ ବାଡ଼ାଯାଏ। ଷଷ୍ଠୀ ଓଷା ଯାହା ଘରେ ଥିବେ ସେ ଜାଣିଥିବେ। ତ ମିଳିଲା ବଡ଼ କଥା। ଚାଲନ୍ତୁ, ପ୍ରଥମେ ମୋ କାମ ହେଲା ଠାକୁର ବନେଇବା। ଠାକୁର ବନେଇ ଦେଉଛି। ଠାକୁର ମୁଁ ହଳଦୀରେ ହିଁ ବନେଇଛି। ଆଉ ଗାଁରେ ଥିଲେ ଅଲଗା ହେଇଥାନ୍ତା, କିନ୍ତୁ ଏଇଠି ମାଟି ଆଉ ଅଁଳା କେଉଁଠୁ ଆସିବ? ବାଟିବା ପାଇଁ ଶିଳ ବି ନାହିଁ। ତ ସେଥିପାଇଁ ଠାକୁରଙ୍କୁ ହଳଦୀରେ ହିଁ ବନେଇ ଦେଇଛି। ହଳଦୀରେ ବନେଇକି ହଳଦୀ ଲୁଗା, ମାନେ ହଳଦିଆ ଲୁଗା ପିନ୍ଧିବା କଥା, ତ ହଳଦିଆ କପଡ଼ା ବି ଗୁଡ଼େଇ ଦେଲି। ଆଉ ତାପରେ ମୁଁ ଟିକେ ଟିକେ ସିନ୍ଦୁର ଲଗେଇ ଦେଉଛି। ଆଉ ବାକି ଯଦି ବିରି ମୁଗ ଏଗୁଡ଼ା ଥାନ୍ତା ତ ମୁଁ ଆଖି ବି କରିଥାନ୍ତି, କିନ୍ତୁ ଏଠି ନାହିଁ। ଗୋଟେ ଜିନିଷ କୁଆଡ଼େ ଆସିବ ଏଠି? ଗାଁରେ ଥିଲେ ସବୁ ଜିନିଷ ଆଭେଲେବଲ୍ ଥାଏ, କିନ୍ତୁ ନହେଲେ ଆଉ ଟିକେ ସୁନ୍ଦର ହେଇପାରିଥାନ୍ତା। କିନ୍ତୁ ଖାଲି ମୁଁ ସିନ୍ଦୁର ହିଁ ଦେଇଦେଇଛି ଏଇଠି, ଆଉ କିଛି ଜିନିଷ ହେଇପାରିଲାନି। ତ ଯେତିକି ହେଲା ଆଉ ମାଆଙ୍କ ଦୟା ଯାହା। ଆଉ ତ ଠାକୁର ବନା ସରିଲା। ଏବେ ଚାଲନ୍ତୁ, ଏବେ ଦେଖେଇବି ଆପଣମାନଙ୍କୁ ପିଠାପଣା କ'ଣ କରୁଛି। ପିଠା ଆମର ମିଠା ବରା ଆଉ ଚକୁଳି ପୂଜା ହୁଏ, ତ ସେଥିପାଇଁ ଚକୁଳି ଆଉ ମିଠା ବରା ମାନେ ପ୍ରିପାରେସନ୍ ଚାଲିଛି ମୋର। ବରା ଛାଣିକି ଥୋଇ ସାରିଲିଣି, ବାକି ଏବେ ମିଠା ପାଗ ଦେବା ଆଉ ବାକି ଚକୁଳି କରୁଛି, ସରୁ ଚକୁଳି। ତ ଦେଖନ୍ତୁ, ପିଠା ଆଉ ମିଠା ବରା କରିସାରିଲିଣି, କରିକି ଠାକୁର ବି ବସେଇ ସାରିଲିଣି, କଳସ ବି ବସେଇ ସାରିଲିଣି। ଆମ୍ବ ଡାଳ, କଳସ, ଦୁବ, ବରକୋଳି ପତ୍ର ସବୁ ରେଡ଼ି କରିସାରିଲିଣି। ବାକି ତଳେ ଗେରୁ ଲିପିକି ଚିତା ବି ଦେଇ ସାରିଲିଣି। କିନ୍ତୁ ସବୁ କିଛି ତ ଭିଡ଼ିଓ କରି ଦେଖି ହେଉନି ନା, କାହିଁକିନା ଯଦି ଝିଅ ଥାନ୍ତେ ତ ସେ କରିଦେଇଥାନ୍ତେ। ବୋଲେ ମୁଁ ନିଜେ ଏକା ଭିଡ଼ିଓ କରି ନିଜେ ଏକା କଲାବେଳକୁ ହେଉନି। ତ ସେ ଭିତରେ ପିଲା ବି ଅଛି, ତାକୁ ବି ଗାଧୋଇ ପାଧୋଇ ରେଡ଼ି କରିବାର ଅଛି। ମିଷ୍ଟର ବି ଗାଧେଇଲେ, ପୂଜା
ମୋ ପିଲା ରେଡ଼ିରେ କାହିଁରେ? ମୋ ପିଲା ଦେଖେ, ଟିକେ ଦେଖେ, ଇଏ ଟିକେ ଦେଖେ। ମୋ ପିଲା ଗୁଡ୍ ବୟ ଆଜି।
ତ ସେପଟେ ପୂଜା ପାଇଁ ବାଢ଼ା ବାଢ଼ି କରିଦେଇକି ଆସି ପତିଦେବ ତାଙ୍କର ପୂଜା କରୁଛନ୍ତି। ଏପଟେ ଟିକେ ଆଳୁ ବାଇଗଣ ଚଣା ଯାଇ ତରକାରୀ ବନେଇ ଦେଉଛି। ତରକାରୀ କରିଦେଲେ ମିଷ୍ଟର ଅଫିସ୍ ଖାଇକି ଯିବେ, ପୁଅ ସ୍କୁଲ ନେଇକି ଯିବ। ତ ସେ ଭିତରେ ଟିକେ ଟିଫିନ୍ ବନେଇ ଦେଉଛି। ତ ପତିଦେବ ଆମର ପୂଜା ସରେଇକି ଏଇଠି ପୂଜା କରିବା ପାଇଁ ବସିଗଲେ। ତ ବାବାଙ୍କୁ ଫୋନ୍ କରାହେଉଛି, ପଚରା ହେବ କେମିତି କ'ଣ ପୂଜା ହେଉଛି। ବାବା କହିବେ, ସେଇ ହିସାବରେ ପୂଜା ହେବ। କେବେ ଆଗରୁ କରାହେଇନି, ତ ସେ ବିଷୟରେ ଜାଣିନାହାନ୍ତି। ତ ବାକି ଆଳତି, ଦୀପ, ଧୂପ ସବୁ ପୂଜା ଜିନିଷ ରେଡ଼ି ହେଇଗଲା।
ଇଏ ଦେଖେ। ବସିଦେ ଟିକେ।
ବାକି ଯାହା ବାବା କହିବେ ସେଇ ହିସାବରେ ହେବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା
ଆଜକେ ମାମା ବାଡ଼େଇବ ଆଉ ବୁଲୁ ବାଡ଼।
କୁହ କୁହ। ମନ୍ତ୍ର ପଢ଼।
ହେଲା, ଅୟଂ ଆରମ୍ଭ କର୍ମ ଶିବାୟ, ଅୟଂ ଆରମ୍ଭ କର୍ମ।
ହଁ।
ତୁ ଉଠୁନୁ।
ଷଷ୍ଠୀ ମହାପ୍ରଭୁ।
ହଁ।
ଏ ଦୀପ ବାଜିବ। ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ହଉ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରିଦେ। ଗୁଡ୍ ବୟ, ମୁଣ୍ଡିଆ ମାରିଦେ କାଇଁ। ଏବେ ମୋ ପିଲାକୁ ଇଏ କରାହବ, ବନ୍ଦେଇବା, ତାପରେ ବାନ୍ଧେଇବା। ଏଟା କ'ଣ କରାହବ? ତା ପିଠି ବାଡ଼ା ହବ। ବଜ୍ର ହଉ, ବଜ୍ର ହଉ, ହେଲା। ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ଦିଅ, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ। ଫାଇନାଲି ପୂଜା ସମ୍ପନ୍ନ ହେଲା ପୁରା ସୁରୁଖୁରୁରେ, କୋଉଟା ବାକି ରହିନି। ଯାହା ହଉ, ହେଇଗଲା, ମୋତେ ବଡ଼ ଖୁସି ଲାଗୁଛି। ଏକୁଟିଆରେ କଲି, ପୁରା ଡର ଥିଲା କୋଉଟା ରହିଯିବ ପୁରା, କୋଉଟା ରହିଯିବ ପୁରା, ହେଇଗଲା। ବାବା ଆମର ପିଲା ଧରି ସ୍କୁଲ ଚାଲିଲା। ଟାଇମ୍ ଟିକେ ଲେଟ୍ ହେଇଗଲା, 9ଟା ଅଧେ ପାଖାପାଖି ହେଇଗଲାଣି। ତାଙ୍କର ପୂଜା ଏକା 20-25 ମିନିଟ୍ ପଳଉଛି। ରେଡ଼ି ହେଇଗଲେଣି, ଦେଖନ୍ତୁ ଦେଖନ୍ତୁ, ରେଡ଼ି ହେଇଗଲେ ବାପା ପୁଅ। ବାଏ ବାଏ, ବାଏ ବାଏ। ଯା ଯା, ବାବା ଗାଡ଼ି ବୁଲେଇଲେଣି, ଯା। ଖାଇବୁ? ଟିଫିନ୍ ଖାଇବୁ? ଟିଫିନ୍ ଖାଇବୁ? ହଁ, ହଉ, ତୁ ଯା, ବାବା ଗଲେଣି, ଯା। ହଁ, ହବ, ଯା। ହଁ, ବାଏ ବାଏ ବାଏ, ଯା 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 ଯା, ଟାଇମ୍ ହେଲାଣି। ହଁ, ହଲି ଥଲି ଯା ନା, ଜଲ୍ଦି ଜଲ୍ଦି ଯା। ଟାଇମ୍ ହେଲାଣି, ଇଏ ଖେଳୁଛି ଏଠି। ହଁ, ଚାଲ, କାମ ସରିଲା ସକାଳର ଜଞ୍ଜାଳ। ବାବୁ ଆମର ସ୍କୁଲ ଗଲେ ପିଲାକୁ ଧରିକି, ତାପରେ ତାକୁ ଛାଡ଼ି ଅଫିସ୍ ଯିବେ। ଆଉ ଟିକେ ଲେଟ୍ ହେଇଗଲା, କ'ଣ କରିବା, ପୂଜା ଥିଲା ନା। ଫାଇନାଲି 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 ସବୁ ସରିଲା। ଭଗବାନ, ଖାଲି ଡର ଥିଲା କୋଉଟା ରହିଯିବ, କୋଉଟା ରହିଯିବ, କୋଉଟା ରହିଯିବ।
ଘରେ ଥିଲେ ଅଲଗା ସବୁ ଜିନିଷ ମିଳିବ, କିନ୍ତୁ ଏଇଠି ମିଳିବାଟା ବଡ଼ କଷ୍ଟ। ହେଇ ହେଇ ଜହ୍ନି ପତ୍ର ମିଳିଲାନି, ଆଉ କଦଳୀ ପତ୍ର ତ ଆମର ସୁବର୍ଣ୍ଣ ଥାଳି, ଆଉ କଦଳୀ ପତ୍ରରେ କରିଦେଲି। ଆଉ କ'ଣ କରିବା, ନ ମିଳିଲେ ଆଉ ଅପସନ୍ କିଛି ନାହିଁ, କ'ଣ କରିବା, କିଛି ଉପାୟ ନାହିଁ। କଦଳୀ ପତ୍ରରେ କରିଦେଲି। ବାକି ଠାକୁର ଅଛନ୍ତି, ବାବାଙ୍କୁ ପଚାରିବି କେମିତି କ'ଣ ଏଥିରୁ ଉଠା ହେବ, ସେତେବେଳେ ସବୁ କରିବା। ଆଉ ଦୀପ ଫିପ ସବୁ ଟେକିକି ଥୋଇଦେବା ଠାକୁର ଘରେ, ତାପରେ ଯାହା କିଛି। ଆଉ ସେମାନେ ତ ପିଲା ତ କ'ଣ ଟିକେ ଖାଇଲା, ବାବୁ ଆମର ଯାହା ଖାଇଲେ, ବଳକା ଆଉ ଯାହା ଅଛି ଆମେ ଖାଇଦେବା। ଖାଇକି ବସିବା କି ଗଡ଼ିଆ କି ଠିଆ ହେଇକି ଶୋଇବା କି ଯାହା କରିବା, ଆଉ କ'ଣ କରିବା। ଷଷ୍ଠୀ ଓଷା କାହାର ଅଛି ନା ନାହିଁ ମୋତେ ଟିକେ କମେଣ୍ଟ କରିକି କହିବେ। ଆଉ ଏକୁଟିଆରେ କେତେ ଜଞ୍ଜାଳରେ କରନ୍ତି ମୋତେ ଟିକେ କମେଣ୍ଟ କରିକି କହିବେ। ଏଥିରେ ବି କିଛି ଜଣ ଖୁଣ ବାଛିବେ, ଏମିତି କଲା, ସେମିତି କଲା, ସେମିତି କଲା, ଅଲଗା ହେଇଗଲା। ମୋ ପରିସ୍ଥିତି କ'ଣ ଥିଲା ସେଇଟା ମୁଁ ଜାଣିଛି, ଆଉ ମୁଁ କାହିଁକି ଯାଇପାରିଲିନି ସେଇଟା ତୁମମାନଙ୍କୁ କହିବା ପାଇଁ ମୁଁ ବାଧ୍ୟ ନାହିଁ। ଆଉ ମୋ ଘର ଲୋକ ଜାଣିଛନ୍ତି କ'ଣ ପାଇଁ, ସେଇଟା ମୁଁ ବି ଜାଣିଛି କ'ଣ ପାଇଁ। ଆଉ କ'ଣ କରିବା, ସେତିକି ଅକର୍ତ୍ତବ୍ୟ ଥିଲା ବୋଲି ମୁଁ ଯାଇପାରିଲିନି, ନହେଲେ ସବୁ ବର୍ଷ ଯାଉଥିଲି, ଏ ବର୍ଷ ଯାଇଥାନ୍ତି। କିନ୍ତୁ କ'ଣ କରିବା, ଏ ବର୍ଷ ସେମିତି କିଛି ଗୋଟେ ପ୍ରୋବ୍ଲେମ୍ ହେଲା। ଆଉ ମୁଁ ଯାଇଥିଲେ ବି କିଛି କରିପାରିନଥାନ୍ତି କାଲି। ଆଉ ଆଜିର କଥା ରହିଲା, ପିଲା ଏବେ 2 ଦିନ ତଳେ ଜ୍ୱରରୁ ଉଠିଛି, ସେଥିପାଇଁ ମୁଁ ତାକୁ ନେଇକି ଏତେ ଦୂର ଯିବାଟା ଠିକ୍ ଭାବିଲିନି। ତାର ଥଣ୍ଡା ଆହୁରି ଭଲ ହେଇନି, ସେଥିପାଇଁ ମୁଁ ଆଉ ତାକୁ ନେଇକି ଏତେ ଦୂର ଯିବାଟା ଠିକ୍ ବୋଲି ଭାବିଲିନି। କାହିଁକି ଥଣ୍ଡା ପବନ ବସ୍ରେ ଯାଉ, କାର୍ରେ ଯାଉ, ଯେଉଁଥିରେ ଗଲେ ବି ଥଣ୍ଡା ପବନ ବାଜିବ ହିଁ ବାଜିବ। ବାକି ରହିଲା ଲୋକଙ୍କ କଥା, ଲୋକ ମୋ ପିଲା ପିଠିରେ ପଡ଼ିବେନି। ମୋ ପିଲାର ଦେହ ଖରାପ ହେଲେ କିଏ ହେଲେ ପିଠିରେ ପଡ଼ିବେନି। ସେଥିପାଇଁ ଆଉ କାହା ଚିନ୍ତା କରିକି ଥୋଡ଼ି ନା ମୋ ପିଲାର ଦେହ ଖରାପ କରିପାରିବି, ଚିନ୍ତା କରିପାରିବିନି। ସେଥିପାଇଁ ମୁଁ ଏଇଠି କରିଦେଲି। ଆଉ ଭାବିଥିଲି ଗାଁରେ ତ ହେବ, ନ କଲେ ହେବ, କିନ୍ତୁ ମନା କଲେ ସମସ୍ତେ, ନାଇଁ ପିଲା ଅଛି ତ ବନ୍ଦାଣ ନିହାତି ଭାବରେ ହେବ। ମୋର ବି ମନ ବୁଝିଲାଣି, ମୋର ଗୋଟେ ପିଲା, ଆଉ ବନ୍ଦାଣ ନ କରି କେମିତି ମନ ବୁଝିବ? ଯାହା ଯେମିତି ହେଉଛି, ଯଦି ଦୋଷ ଦୋଷ ଅଛି ଷଷ୍ଠୀ ମା କ୍ଷମା କରନ୍ତୁ। ଆଉ କ'ଣ କରିବା, ଯେତିକି ଯେମିତି ହେଲା ମୋ ହାତରେ ମୁଁ କରୁଛି, ଧୂପ ଦୀପ ବନ୍ଦାଣ ଭୋଗ ସବୁ ଜିନିଷ କରିଛି। ତଥାପି ଯଦି କେଉଁଠି ଭୁଲ ଭଟକା ରହିଗଲା, ମାଆଙ୍କୁ କ୍ଷମା ମାଗୁଛି, କ୍ଷମା ପ୍ରାର୍ଥୀ। ଆଉ କ'ଣ କରିବା, ଘର ଦ୍ୱାର ଲିପା ପୋଛା ଧୁଆ ସବୁ ଜିନିଷ କରିଛି ସକାଳୁ, କାହିଁକିନା ମୁଁ କାଲି କିଛି କରିବାକୁ ହେଇନଥାନ୍ତା, ସେଥିପାଇଁ ଆଜିକା ସବୁ ଜିନିଷ କଲି। ଆଉ ପତିଦେବ ମୋର ଟିକେ ହେଲ୍ପ କଲେ, ପୁରା ବତୁରା ବତୁରି ଟିକେ କରିଦେଲେ ସକାଳୁ। ମାନେ କାଲି ଦେଖନ୍ତୁ ପୁରା ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ, ସବୁ ଘର ଦ୍ୱାର ପୋଛି ଦେଇଛି, ଆଉ ଓଳା ଓଳି ପୋଛା ପୋଛି, ବାକି ଯାହା ସଫା ହେବା ଗଣ୍ଡ ଅଛି ସେଇଟା ଆଉ କ'ଣ କରିପାରିବି, ସକାଳୁ ଟାଇମ୍ ହେବନି। ଜଲ୍ଦି ଜଲ୍ଦିରେ ଉଠିକି ବାବୁ ଯାଇକି ଆମର ହାଟରୁ ଆମ୍ବ ଡାଳ, ଦୁବ, ବରକୋଳି ପତ୍ର କାଲି ଯାଇଥିଲୁ ଆଣିଥିଲୁ, ଦେଖିଥିବେ ଡାଳ ମାନେ ଯେଉଁଟା ବାଡ଼ାନ୍ତି, ସେ ଯେଉଁ ଅପମାରଙ୍କ ବଜ୍ରମୂଳି କଙ୍କଣ। ଏତିକି ବଡ଼ କଥା, ଟାଉନରେ ମିଳୁଛି ସେତିକି ଜିନିଷ, ଗାଁରେ ତ ମିଳିଯିବ ଯେଉଁଠି ସେଠି, କିନ୍ତୁ ଟାଉନରେ ମିଳିବାଟା ବଡ଼ କଷ୍ଟ। ତ କାଲି ବର୍ଷାରେ ବୁଲି ବୁଲିକି ଯାଇକି ସେତିକି ଧରିକି ଆସିଛୁ। ଭଗବାନ ଦୟା ଅଛି, ହେଇଗଲା। ଆଉ ମନ ପୁରା ଶାନ୍ତି ମୋର, ଯାହା ହଉ। ଯଦି କରିପାରିନଥାନ୍ତି, କିଛିଟା ରହିଯାଇଥାନ୍ତା, ତ ମନ ପୁରା ଦୁଃଖ ଲାଗିଥାନ୍ତା। ଯାହା ମୋ ପିଲାକୁ ବର୍ଷକର ଥରେ ବନ୍ଦାଣ, ମୋ ପିଲାକୁ ବନ୍ଦାଣ କରିପାରିଲିନି, ଆଉ ମନ ଦୁଃଖ ରହିଥାନ୍ତା। ଆଉ ସେଥିରେ ଯଦି ବି କିଏ କମେଣ୍ଟ କରିବେ ଲୁଗା ପିନ୍ଧିନି, ଇଏ ପିନ୍ଧିନି, ସେଇଟା କହିଦେଉଛି, ଏଇଠି ବାହାରେ ରହୁଛି, ମୋର ନୂଆ ଲୁଗା କିଛି ବି ନାହିଁ, ଯାହା ବି ଅଛି ପୁରୁଣା, ଆଉ ମାନେ ପିନ୍ଧା ଯାକ, ମାନେ ଥରେ ଥରେ ମିଶେଇ ଦେଇଛି ପୂଜା ପର୍ବରେ। ଆଉ ଲୁଗା କିଛି ବି ନଥିଲା, ସେଇଥିପାଇଁ ନୂଆଟେ ମିଶେଇ ଦେଲି ଏଇଟା। ଆଉ ମୁଁ ବନ୍ଦନା କଥା, ମୋ ଆମର ତ ଭାଗ୍ୟ ଅର୍ଜିନି, ବାପା ଘରକୁ ଯାଇ ହେବନି, ମୋ ଶାଶୁ ନାହାନ୍ତି, ଆଉ ଆମକୁ କିଏ ବନ୍ଦନା କରିବ? ଛାଡ଼ନ୍ତୁ। ସମସ୍ତେ କୁହନ୍ତି ଶାଶୁ ନଥିଲେ ଚଳିବ, କିନ୍ତୁ ଯାହାର ଶାଶୁ ନାହିଁ ତାକୁ ପଚାର ତାର କଷ୍ଟ କ'ଣ। ସବୁ କ୍ଷେତ୍ରରେ ମନେ ପଡ଼େ, ଆଉ ପର ଲୋକ ଉପରେ ନିର୍ଭର କରିବାକୁ ହେଉଛି ଆମକୁ, ଯେଉଁଟାକି ଆମ ଶାଶୁ କରିପାରନ୍ତେ, ତ ଆଉ ଜଣଙ୍କ ଉପରେ ନିର୍ଭର କରିବାକୁ ପଡ଼ୁଛି। ସେ ଜେଠେଇ ହୁଅନ୍ତୁ, ବଇଁଶ ହୁଅନ୍ତୁ, ଯିଏ ହୁଅନ୍ତୁ, ସେମାନଙ୍କ ଉପରେ ନିର୍ଭର କରିବାକୁ ପଡ଼ୁଛି, କାରଣ ଆମ ଶାଶୁ ନାହାନ୍ତି ବୋଲି। ଆଉ ଭଗବାନ ତ ଛଡ଼େଇ ନେଇଯାଇଛନ୍ତି, ଆଉ କ'ଣ କରିବା, ସେଇଟା ତ ଫୁଲଫିଲ୍ ହେଇପାରିବନି। ଯେତିକି ମୋ ଦ୍ୱାରା ହେଉଛି ମୁଁ କରିପାରୁଛି, ଆଉ ମୋ ଉପରେ ଯାହାର ବି ଇଏ କାମଟା ସେଇଟା ତ ହେଇପାରିବନି ନା, କ'ଣ କରିବା। ଆମ ବନ୍ଦାଣ ବନ୍ଦ ହେଲା, ଆଉ ବନ୍ଦ ହେବ ସେମିତି ରହିବ ସେମିତି। ଆଉ ଗାଁ ଗଲେ ବଡ଼ ଯାଆ ମାନେ ଅଛନ୍ତି, ସେମାନେ ଆସିକି କରିଦେଉଛନ୍ତି। ଆଉ ମୁଁ ତ ଆଙ୍କୁ କଲେ ହେବନି। ପିଙ୍କୁ ଝିଅ ମୁଁ କରିଦିଏ, କିନ୍ତୁ ତା ପିଙ୍କୁ ତ ରହିଲେ ତାଙ୍କ ଅଫିସ୍ ଜାଗାରେ, ଝିଅ ତ ରହିଲେ ଘରେ। ଝିଅ ତ ବନା ହେଇଥିବ, କିନ୍ତୁ ମିଷ୍ଟର ମୋର ରହିଲା। ଆଉ ହଁ ରହୁ, ଆମ କଥା ଛାଡ଼ନ୍ତୁ, ଆମର ତ ହେଇସାରିଲାଣି ଏତେ ଦିନ। ଆଉ ପିଲାଟା ମୋର, ପିଲାଟା ପାଇଁ ବନ୍ଦାଣ କରିବାକୁ ଇଚ୍ଛା ଥିଲା, ହେଇଗଲା।
ଚାଲନ୍ତୁ, ବାବୁ ଆମର ଛାଡ଼ିକି ଯାଇଥିଲେ ଚକୁଳି ତରକାରୀ, ଏଇଟା ସବୁ ଅଛି। ମିଠା ବରା ଟିକେ, ଆମର ଚକୁଳି ମିଠା ବରା ପୂଜା ହେବା ନିୟମ ତ ସେଇଟା ହେଇଥିଲା। ଖାଇଦେବା, ରଖି କିଛି ଲାଭ ନାହିଁ, ନଷ୍ଟ ହେଇଯିବ, ପିମ୍ପୁଡ଼ି ହେଇଯିବ, ଫୋପଡ଼ା ହେଇଯିବ। କାହିଁ ମହାପ୍ରଭୁଙ୍କ ଭୋଗ ଏତେ ଇଏରେ ହେଇଛି। ଚାଲନ୍ତୁ ଖାଇଦେବି, ଆଉ ଖାଇ ଟିକେ ରେଷ୍ଟ କରି ତାପରେ ଭାତ ରାନ୍ଧିବା, ଯାହା କରିବା। ବିନା ପିଆଜ ରସୁଣ ଆଜି ସବୁ ଜାଣିଥିବେ। ଆଉ ତ ଆଜିର ଭିଡ଼ିଓ ଟିକେ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଆଉ ଯେଉଁମାନଙ୍କୁ ପସନ୍ଦ ଆସିଲାନି କହିଦେଉଛି, ନହେଲେ ନାହିଁ, ଆଉ କ'ଣ କରିବି? ତୁମେ କ'ଣ ଆଇ ଥୋଡ଼ି ନା ମୋ ଘରେ କରିଦେବ। ମୋ ହାତରେ ଜିନ୍ ହେଲା, ମୁଁ ସିନ୍ କଲି। ଭୁଲ ଥିଲେ ଭଗବାନ କ୍ଷମା କରିବେ, ଆଉ କିଛି ନାହିଁ। ଚେଷ୍ଟା ମୋର ପାରୁ ପର୍ଯ୍ୟନ୍ତ କରିଛି। ଯଦି ତାପରେ ବି ତୁମମାନଙ୍କୁ କିଛି ଖରାପ ଲାଗିଲା, ଯିଏ ଯେ ସବୁ ଅଛ ବ୍ୟାକଗ୍ରାଉଣ୍ଡରେ ଦେବାକୁ ପୁରା ସାଇଲେନ୍ସ ବଦଳରେ ଭାୟୋଲେନ୍ସ କ୍ରିଏଟ୍ କରିବାକୁ, ସେମାନଙ୍କୁ କହିଦେଉଛି, କିଛି ଫରକ ପଡ଼ିବାର ନାହିଁ। ଭଗବାନ ମୋ ପାଇଁ ଅଛି, ମୋ ମନ ସ୍ୱଚ୍ଛ ଅଛି, ମୁଁ ଠିକ୍ ଅଛି। କିଏ କିଛି ଯିଏ ଯାହା ଭାବିଲେ ଭାବ, ମୋର କିଛି କହିବାର ନାହିଁ। ଚାଲନ୍ତୁ, ଧନ୍ୟବାଦ ଆଜିର ବ୍ଲଗ୍ଟି ଦେଖିଥିବାରୁ। ନିହାତି ଭାବରେ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଦେଖା ହେଉଛି ଗୋଟେ ଫ୍ରେଶ୍ ବ୍ଲଗ୍ରେ। Bye bye, thanks for watching.